କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବର୍ତ୍ତମାନ ଆସି ଭୁବନେଶ୍ୱର ଏମ୍ସରେ ପହଞ୍ଚିଛନ୍ତି। କେନ୍ଦ୍ରୀୟ ଗବେଷଣା ପ୍ରୟୋଗଶାଳାର ଉଦ୍ଘାଟନ କରିବାର ଯେହେତୁ ରହିଛି କାର୍ଯ୍ୟକ୍ରମ, ସେଠାରେ ଆସି ପହଞ୍ଚିଛନ୍ତି ଜେପି ନଡ୍ଡା। ଇଏ ସିଧାସଳଖ ଚିତ୍ର, ମଞ୍ଚ ଉପରକୁ ଯାଉଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କେନ୍ଦ୍ରୀୟ ଗବେଷଣା ପ୍ରୟୋଗଶାଳାର ଉଦ୍ଘାଟନ ଉତ୍ସବ ରହିଛି ଏବଂ ଏହି ଅବସରରେ ସେ ଏମ୍ସରେ ପହଞ୍ଚିଛନ୍ତି। ଏହି ଅତ୍ୟାଧୁନିକ ପ୍ରୟୋଗଶାଳାର ଡାକ୍ତର, ଗବେଷକ ଏବଂ ଛାତ୍ରଛାତ୍ରୀଙ୍କ ଅଭିନବ ସ୍ୱାସ୍ଥ୍ୟ ସେବା ସମାଧାନ ବିକାଶ ଏବଂ ସୁଦୂର ପ୍ରସାରୀ ଚିକିତ୍ସା ଗବେଷଣା କ୍ଷେତ୍ରକୁ ସଶକ୍ତ କରିବ। ଏବଂ ଦେଖିପାରୁଥିବେ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଜେପି ନଡ୍ଡା। ଏ ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି ଏମ୍ସ ପରିସରରୁ। ଭୁବନେଶ୍ୱର ଏମ୍ସରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ରହିଛନ୍ତି। ଯେହେତୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି କେନ୍ଦ୍ର ଗବେଷଣା ପ୍ରୟୋଗଶାଳାର, ଏ ଅବସରରେ ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ଏମ୍ସରେ। ଏ ଚିତ୍ର ସିଧାସଳଖ ଯାହା ଆମେ ଦେଖୁଛନ୍ତି, ଭୁବନେଶ୍ୱର ଏମ୍ସରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କେନ୍ଦ୍ରୀୟ ଗବେଷଣା ପ୍ରୟୋଗଶାଳାର ଉଦ୍ଘାଟନ କରିବା ଅବସରରେ ସେ ପହଞ୍ଚିଛନ୍ତି। ପ୍ରଥମେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଫଟୋଚିତ୍ରରେ ସେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାପରେ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯିବ। କେନ୍ଦ୍ରୀୟ ଗବେଷଣା ପ୍ରୟୋଗଶାଳାର ଉଦ୍ଘାଟନ କରିବେ ନଡ୍ଡା। ଚିନ୍ମୟୀ ସାହୁ ଆମ ପ୍ରତିନିଧି ସିଧାସଳଖ ଏମ୍ସ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟୀ, ଆମେ ଦେଖିପାରୁଛୁ, ଯଦି କହିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏମ୍ସରେ ପହଞ୍ଚି ସାରିଛନ୍ତି। କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ସେଠାରେ ରହିଛି, କେତେ ସମୟ ପରେ ଯେଉଁ ରହିଛି କେନ୍ଦ୍ରୀୟ ଗବେଷଣା ପ୍ରୟୋଗଶାଳାର ଉଦ୍ଘାଟନ କରାଯିବ, କ'ଣ ବ୍ୟବସ୍ଥା ସେଠାରେ ଦେଖୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା କିଛି ସମୟ ମଧ୍ୟରେ ଯେମିତି କଥା ହେଉଥିଲେ, ବର୍ତ୍ତମାନ ସେ ଏମ୍ସରେ ପହଞ୍ଚି ସାରିଛନ୍ତି। ପ୍ରଥମେ ପହଞ୍ଚିବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଗବେଷଣା ପ୍ରୟୋଗଶାଳା କାର୍ଯ୍ୟ ବିଲ୍ଡିଂ ରହିଛି ତାର ଉଦ୍ଘାଟନ କରିବେ ଏବଂ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଆପଣ ଏ ଚିତ୍ର ମଧ୍ୟ ଦେଖିପାରୁଥିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।